ଚିତ୍ରଡା ଫାଣ୍ଡି ଅଧୀନ ଚିତ୍ରଡା ଠାରେ କାର ଭାରସାମ୍ୟ ହରାଇ ଘର ଭିତରକୁ ମାଡ଼ିଗଲା। ସୂଚନାଯୋଗ୍ୟ ଯେ ଆଜି ଅପରାହ୍ନ 3ଟା ସମୟରେ ଦ୍ରୁତ ଗତିରେ ଯାଉଥିବା ବାଲେନୋ କାର ଭାରସାମ୍ୟ ହରାଇ ଜଣକ ଘରକୁ ପଶିଗଲା। ଘର ବାରଣ୍ଡାରେ ଜଣେ ମହିଳା ଏକ ଖଟିଆରେ ବସିଥିବା ବେଳେ ତାଙ୍କ ଉପରକୁ ଚଢ଼ି ଯାଇଥିଲା କାର। ଦୁର୍ଘଟଣା ଘଟିବା ପରେ କାର ଚାଳକ ଘଟଣାସ୍ଥଳରୁ ପଳାଇଥିବା ଖସି ଜଣାପଡ଼ିଛି। ତେବେ କାରଟି ତଳେ ଚାପି ହୋଇ ରହିଥିବା ମହିଳାଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ବାରିପଦା ମେଡିକାଲ ପଠାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ମହିଳା ଜଣକ ହେଉଛନ୍ତି ମାଣିତ୍ରୀ ଗ୍ରାମର ଅଖିମଣି ବେହେରା। ସେ ତାଙ୍କ ଭାଇ ଘରକୁ ବୁଲିବାକୁ ଆସିଥିଲେ। ଘଟଣାସ୍ଥଳରେ ଚିତ୍ରଡା ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଅବିନାଶଙ୍କ ରିପୋର୍ଟ, ବସୁଧା ମିଡିଆ।